ବିଲ୍ ଆଇନରେ ପରିଣତ ହେବା ପରେ ବିଜେଡିରେ ଲାଗି ରହିଥିବା ଝଡ଼ ଜାରି ରହିଛି। କେନ୍ଦ୍ର ଏବଂ ରାଜ୍ୟ ସବୁଠି ଉଷ୍ମତା ଲାଗି ରହିଛି। ୱାକଫ ଆଇନ ରାଜ୍ୟରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଏହି ଆଇନକୁ ନେଇ ବିଜେଡିର ରାଜନୀତିକୁ ଚଳଚଞ୍ଚଳ କରିଛି। ୱାକଫ ନେଇ ରାଜନୀତିଜ୍ଞମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ତେବେ ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ମଧ୍ୟ ଏନେଇ ମୁହଁ ଖୋଲିଛନ୍ତି। ଗତ କିଛି ଦିନ ହେଲା ୱାକଫକୁ ନେଇ ବିଜେଡିରେ ଦେଖାଯାଇଥିବା ଡ୍ରାମା ନେଇ ବରିଷ୍ଠ ରାଜନେତା ଅମର ଶତପଥୀ ନିଜର ମତ ରଖିଛନ୍ତି। ସେ ୱାକଫ ଘଟଣାବଳୀକୁ ରହସ୍ୟମୟ ବୋଲି ବ୍ୟାଖ୍ୟା କରିଛନ୍ତି। ମୁଁ ବିଜେଡି ଭିତରେ ନାହିଁ, ତାଙ୍କ ଦଳ ବାବଦରେ ବି କହିବି ନାହିଁ। ମାତ୍ର ୱାକଫ ଭୋଟିଂକୁ ନେଇ ସବୁ ରହସ୍ୟମୟ। ସଂସଦୀୟ ବ୍ୟବସ୍ଥାରେ କୌଣସି ବିଲ୍କୁ ବିରୋଧ କିମ୍ବା ସମର୍ଥନ ନେଇ ନିୟମ ରହିଛି। ମାତ୍ର ବିବେକାନୁମୋଦିତ ମତ ଦେବା କଥା ମୁଁ ଜାଣିନାହିଁ। ଯେହେତୁ ଏହା ଏବେ ଜାତୀୟ ପ୍ରସଙ୍ଗ, ତେଣୁ ଏଥିରେ ସମସ୍ତେ ମତ ରଖିପାରିବେ। ବର୍ତ୍ତମାନ ରାଜ୍ୟରେ ୱାକଫ ନେଇ ବିଜେଡିର ମତ ପ୍ରସଙ୍ଗରୁ ଭ୍ରମିତ ପାଇଁ ଉଦ୍ୟମ ହେଉଛି ଏବଂ ପର୍ଦ୍ଦା ଉଠିବା ଉଚିତ। ପ୍ରସଙ୍ଗ ଏଡ଼ାଇବା ପାଇଁ ପ୍ରଭାତଙ୍କୁ ବଳି କା ବକ୍ରା କରାହେଇଛି। ଅମର ଶତପଥୀ କହିଛନ୍ତି, ମୁଁ ବିଜେଡି ଭିତରେ ନାହିଁ, ତାଙ୍କ ଦଳ ବାବଦରେ ବି କହିବି ନାହିଁ। ମାତ୍ର ୱାକଫ ଭୋଟିଂକୁ ନେଇ ସବୁ ରହସ୍ୟମୟ। ସଂସଦୀୟ ବ୍ୟବସ୍ଥାରେ କୌଣସି ବିଲ୍କୁ ବିରୋଧ କିମ୍ବା ସମର୍ଥନ ନେଇ ନିୟମ ରହିଛି। ମାତ୍ର ବିବେକାନୁମୋଦିତ ମତ ଦେବା କଥା ମୁଁ ଜାଣିନାହିଁ। ପ୍ରଭାତ ବିଜୁ ଜନତା ଦଳରେ ନଥିବାରୁ ନେଇ ଅମର କହିଛନ୍ତି, ନିଲମ୍ବନ, ବହିଷ୍କାର ଭିନ୍ନ କଥା। ନବୀନ କିପରି ଏକ୍ସପେଲ୍ କଲେ? ପ୍ରେସ୍ ରିଲିଜରୁ ଜଣାପଡୁଛି ଯେ ପ୍ରଭାତ ନିଲମ୍ବନ ହୋଇଥିଲେ, ଏହାପରେ ପ୍ରତ୍ୟାହୃତ ହୋଇଥିଲା। ତେଣୁ ଏବେ ସେ ଦଳରେ ନାହାନ୍ତି। ଏପରି କହିବା ନବୀନ ବାବୁଙ୍କ ମୁହଁରେ ଶୋଭା ପାଏ ନାହିଁ। ମୁଁ ଯେତିକି ଜାଣିଛି, ପ୍ରଭାତ ତ୍ରିପାଠୀ ବିଜେଡି ପାଇଁ ବୋଝ ନଥିଲେ। ପ୍ରଭାତ ତ୍ରିପାଠୀ ବିଜେଡି ପାଇଁ ଆସେଟ୍ ଥିଲେ ଏବଂ ସେ ପ୍ରମାଣିତ କରିଛନ୍ତି। ସୁଲତାଙ୍କ ସୋସିଆଲ ମିଡିଆ ପୋଷ୍ଟ ଖୋଲିଲା ପାଣ୍ଡିଆନଙ୍କ ପୋଲ୍। ଚର୍ଚ୍ଚା ବଢ଼ାଇଲା ସୁଲତାଙ୍କ ମିଡିଆ ପୋଷ୍ଟ। ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ ଲେଖିଛନ୍ତି, 2019 ମସିହା ପୁଲୱାମା ଆଟାକରେ ନିଆଳିର ଶହୀଦ ମନୋଜ ବେହେରାଙ୍କ ଶେଷକୃତ୍ୟ ବେଳେ ତାଙ୍କ କକାଙ୍କୁ ଧକ୍କା ମାରିଥିଲେ ବର୍ତ୍ତମାନର ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ତେଣୁ ପାଣ୍ଡିଆନ ତାଙ୍କୁ କ୍ଷମା ମାଗିବା ପାଇଁ ଚାପ ପକାଇଥିଲେ। ଏବେ ସେହି ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। ଇଏ ତ ଗଲା ପୋଷ୍ଟ, ହେଲେ ଏବେ ପ୍ରଶ୍ନ, 2019 ମସିହାରେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଥିଲେ। ଏହା ସରକାରୀ ପଦବୀ। କିନ୍ତୁ ଜଣେ ସରକାରୀ କର୍ମଚାରୀ ରାଜନେତାଙ୍କ ଉପରେ ଚାପ କେମିତି ପକାଇଲେ? ପରୋକ୍ଷରେ ସୁଲତା କହିଦେଇଛନ୍ତି ବିଜେଡିର 19 ଗୁମର। ସୁଲତାଙ୍କ ପୋଷ୍ଟ ଖୋଲିଲା ପାଣ୍ଡିଆନଙ୍କ ପୋଲ୍। ସରକାରୀ ପଦବୀର ଅପବ୍ୟବହାର କରିଥିଲେ ପାଣ୍ଡିଆନ। ପ୍ରତ୍ୟକ୍ଷରେ ନ କହି ପରୋକ୍ଷରେ କହିଲେ ସୁଲତା। ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। ୱାକଫ ବିଲ୍କୁ ବିଜେଡି ରାଜ୍ୟସଭାରେ ସମର୍ଥନ ଦେବା ପରେ ନିଆଁ ଲାଗିଥିଲା ବିଜେଡି ରାଜନୀତିରେ। ଅର୍ଥାତ୍ ବିଜେଡି ନିଷ୍ପତ୍ତି ନେଇଥିଲା କି ବିଲ୍କୁ ବିରୋଧ କରିବ ବୋଲି। ଯଦି ବିରୋଧ କରିବାର ଥିଲା, ପରବର୍ତ୍ତୀ ସମୟରେ ସମର୍ଥନ ଦେଲା କେମିତି? କାହା ନିର୍ଦ୍ଦେଶରେ ସସ୍ମିତ ଭୋଟ ଦେଲେ? ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସୋମବାର ନବୀନ ନିବାସରେ ଯେଉଁ ହାଇଡ୍ରାମା ହେଲା, ତାହାକୁ ନେଇ ଚର୍ଚ୍ଚା ବି ଜୋରଦାର ହେଲା। କିଛି ବରିଷ୍ଠ ନେତା ଓ ସାଂସଦ ପାଣ୍ଡିଆନଙ୍କୁ ବିରୋଧ କଲେ। ହେଲେ କିଛି ସାଂସଦ ପାଣ୍ଡିଆନଙ୍କ ସପକ୍ଷରେ ବାହାରି ସୋସିଆଲ ମିଡିଆରେ ଲେଖିଲେ। ହେଲେ ସୁଲତାଙ୍କ ପୋଷ୍ଟ ବେଶ୍ ଚର୍ଚ୍ଚାରେ ରହିଛି। କାରଣ ସେ କହିଦେଇଛନ୍ତି, ଚାକିରିରେ ଥିବା ବେଳେ ବି ପାଣ୍ଡିଆନ ବିଜେଡି ନେତାଙ୍କ ସବୁ ନିର୍ଦ୍ଦେଶ ଦେଉଥିଲେ। ଏମିତି ପୋଷ୍ଟ କାହିଁକି କଲେ? ପୋଷ୍ଟ ପାଇଁ ନିର୍ଦ୍ଦେଶ ଥିଲା କି? ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଖାସ କରି ୱାକଫ ବିଲ୍କୁ ନେଇ ଏବେ ଦଳ ଫାଳ ଫାଳ ହେଲାଣି। ଏହାରି ଭିତରେ ରାଜ୍ୟସଭା ସାଂସଦଙ୍କ ମଧ୍ୟରେ କେମିତି ତୁ ତୁ ମେ ମେ ହେଲାଣି, ତାହା ବି ସ୍ପଷ୍ଟ ହେଉଛି। ହେଲେ ପୋଷ୍ଟକୁ ନେଇ ଏବେ ସୋସିଆଲ ମିଡିଆରେ ୱାର ହେଲାଣି। ଅବଶ୍ୟ ଜଣଙ୍କ ପରେ ଜଣେ ନେତା ନବୀନ ନିବାସରେ ପହଞ୍ଚି କାହିଁକି ଏମିତି ହେଲା, ସେ ନେଇ ଆଲୋଚନା କରୁଛନ୍ତି। ଏହାରି ଭିତରେ ନବୀନ କହିଛନ୍ତି, ରାଜ୍ୟସଭାରେ ଯେଉଁ ଘଟଣା ଘଟିଲା ସେ ନେଇ ମୁଁ ସବୁ ବୁଝିବି। ହେଲେ ସେ କେବେ ବୁଝିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ମୋଟ ଉପରେ ବିଜେଡି ରାଜନୀତି ଏବେ ଗୋଳିଆ ହେଲାଣି। ନେତା ଓ ନେତାଙ୍କ ମଧ୍ୟରେ କଥା କଟାକଟି ପର୍ଯ୍ୟନ୍ତ ଗଲାଣି। ତେଣୁ ଆଗାମୀ ଦିନରେ ଦଳର ଅବସ୍ଥା କ'ଣ ହେବ, ସେ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ନେତା କେମିତି ଏକାଠି ରହିବେ, ତାହା ଏବେ ବିଜେଡି ସୁପ୍ରିମୋଙ୍କ ବଡ଼ ଟେନସନ ପାଲଟିଗଲାଣି। ସର୍ବସାଧାରଣଙ୍କ ଜମି ଏକ ବୃହତ୍ତର ଗୋଷ୍ଠୀଙ୍କ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ। ଏଭଳି ଜମିକୁ କେବେ ହେଲେ ବ୍ୟକ୍ତିଗତ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇପାରିବ ନାହିଁ। ତେଣୁ ସର୍ବସାଧାରଣଙ୍କ ପାଇଁ ସଂରକ୍ଷିତ ଥିବା ଗୋଚର ରକ୍ଷିତ ଜମି କୌଣସି ବ୍ୟକ୍ତିଙ୍କ ନାମରେ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ତେବେ ଯାଜପୁର ଜିଲ୍ଲାର ସନାତନ ନାୟକଙ୍କ ପକ୍ଷରୁ ଆଗତ ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି। ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଅବଶ୍ୟ କିଛି କିଛି ବିଶେଷ ଘଟଣାରେ ଏଥିପାଇଁ ଅନୁମତି ଦିଆଯାଇପାରେ। ଯେଉଁମାନେ ପ୍ରକୃତରେ ଭୂମିହୀନ ବା ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଲୋକ, ସେମାନଙ୍କୁ ଆବଶ୍ୟକ ସ୍ଥଳରେ ଏହି ଜମିକୁ ଲିଜ୍ ସୂତ୍ରରେ ଦିଆଯାଇପାରେ। ସେହିପରି ସମୂହ କାମରେ ଲାଗୁଥିବା ବିଦ୍ୟାଳୟ ଅବା ମେଡିକାଲ ନିର୍ମାଣ କ୍ଷେତ୍ରରେ ସର୍ବସାଧାରଣଙ୍କ ଜମି ବ୍ୟବହାର କରାଯାଇପାରିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ତେବେ ମାମଲାରୁ ଜଣାପଡ଼ିଛି ଯେ ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅନ୍ତର୍ଗତ କେଲେଙ୍ଗା ଗ୍ରାମରେ ଥିବା ଏକ ରକ୍ଷିତ ଅନାବାଦୀ ଜମିରେ ଆବେଦନକାରୀ ଏକ ଆଜବେଷ୍ଟ ଘର ନିର୍ମାଣ କରିଥିଲେ। ଏହି ଜାଗାକୁ ଗତ 30 ବର୍ଷ ଧରି ଆବେଦନକାରୀ ନିଜ କବ୍ଜାରେ ରଖି ଆସୁଥିଲେ। 2018 ମସିହାରେ ସ୍ଥାନୀୟ ଆର୍ଆଇ ଏନେଇ ଆବେଦନକାରୀଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏହାପରେ ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କ ପକ୍ଷରୁ ନୋଟିସ୍ କରାଯାଇଥିଲା। ଏହି ନୋଟିସ୍କୁ ଚ୍ୟାଲେଞ୍ଜ କରି ଆବେଦନକାରୀ ପ୍ରଥମେ ଯାଜପୁର ଉପଜିଲ୍ଲାପାଳ ଏବଂ ଏହାପରେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। କିନ୍ତୁ ସେଠାରେ ଏହି ଆବେଦନ ଖାରଜ ହୋଇଯାଇଥିଲା। ଏଥିସହ ତାଙ୍କୁ 30 ଦିନ ମଧ୍ୟରେ ଉକ୍ତ ଜମି ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଆଦେଶ ବିରୁଦ୍ଧରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ରାୟ ପ୍ରକାଶ କରି କହିଛନ୍ତି ଯେ ଆବେଦନକାରୀ ବେଆଇନ ଭାବେ ସରକାରୀ ଜମିକୁ ନିଜ ଦଖଲରେ ରଖିଛନ୍ତି। ଆର୍ଆଇ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଏହି ଜମିଟି ରକ୍ଷିତ ବୋଲି ଉଲ୍ଲେଖ ହୋଇଛି, ଯେଉଁ ଜମିକୁ କାହାରି ବ୍ୟକ୍ତିଗତ ନାମରେ କରାଯାଇପାରିବ ନାହିଁ। ଆହୁରି ମଧ୍ୟ ଆବେଦନକାରୀଙ୍କ ନିଜସ୍ୱ ଜମି ମଧ୍ୟ ଅଛି। ତେଣୁ ଆବେଦନକାରୀଙ୍କ ପିଟିସନ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ମତ ଦେବା ସହ ପୂର୍ବରୁ ଜାରି କରିଥିବା ରହିତାଦେଶକୁ ହଟାଇ ଦେଇଛନ୍ତି। ମୋଡ଼ ବଦଳାଇଲା ବିଜେଡି ବିତର୍କ, ପାଣ୍ଡିଆନଙ୍କ ପାଇଁ ଢାଲ। କାର୍ତ୍ତିକେୟନ ପାଣ୍ଡିଆନ ଉଭୟ ଦଳ ଓ ରାଜ୍ୟ ପାଇଁ ବହୁତ କାମ କରିଛନ୍ତି। ସେ 10 ମାସ ହେଲା ବିଜେଡି ଛାଡ଼ି ସାରିଛନ୍ତି। ସେ ଦଳର କୌଣସି କାମରେ ସମ୍ପୃକ୍ତ ନାହାନ୍ତି। ତେଣୁ ବିଜେଡିର କୌଣସି ନିଷ୍ପତ୍ତି ପାଇଁ ତାଙ୍କୁ ସମାଲୋଚନା ବା ବଦନାମ କରାଯିବା ଉଚିତ ନୁହେଁ। ବିଜେଡିର ଆଭ୍ୟନ୍ତରୀଣ ରାଜନୀତି 6 ଦିନ ଧରି ହଲଚଲ ହେଲା ପରେ ଆଜି ମୁହଁ ଖୋଲିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଆଉ ପାଣ୍ଡିଆନଙ୍କ ସୁରକ୍ଷା କବଚ ଭାବେ ହିଁ ସେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି। ପାଣ୍ଡିଆନଙ୍କୁ କେବଳ ପ୍ରଶଂସା କରିନାହାନ୍ତି, ବରଂ ତାଙ୍କୁ କୌଣସି ପ୍ରକାର ସମାଲୋଚନା ନ କରିବାକୁ ସେ ବିଜେଡି ନେତାମାନଙ୍କୁ ଚେତାବନୀ ଦେଇଛନ୍ତି। ମୋହରା ସଜାଇଛନ୍ତି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କୁ। ତାଙ୍କରି ନାମ ନେଇ କହିଛନ୍ତି, ପ୍ରଭାତ ତ୍ରିପାଠୀ ବିଜେଡିରେ ନାହାନ୍ତି, ବରଂ ତାଙ୍କୁ କୌଣସି ପ୍ରକାର ସମାଲୋଚନା ନ କରିବା। ସେ କିଛି ବର୍ଷ ତଳେ ଦଳରୁ ବହିଷ୍କୃତ ହୋଇଛନ୍ତି। ଚିଟଫଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ସେ ଜେଲ୍ ଯାଇଥିଲେ। ପ୍ରଭାତଙ୍କ ନାଁ ନ ନେଇ ଅନ୍ୟ ସବୁ ନେତାଙ୍କୁ ପାଣ୍ଡିଆନଙ୍କୁ କିଛି ନ କହିବା ପାଇଁ ନବୀନ ସତର୍କ କରାଇ ଦେଇଛନ୍ତି। କେବଳ ଏତିକିରେ ନବୀନ ଅଟକି ନାହାନ୍ତି, ବରିଷ୍ଠ ନେତାମାନଙ୍କୁ ନାଲି ଆଖି ଦେଖାଇଛନ୍ତି। ହୋଟେଲରେ କୌଣସି ଦଳୀୟ ବୈଠକ ପାଇଁ ସେ ଅନୁମତି ଦେଇନାହାନ୍ତି। ବୈଠକ କରିବା ପାଇଁ ଶଙ୍ଖ ଭବନରେ ପର୍ଯ୍ୟାପ୍ତ ଜାଗା ଅଛି। ସେଠାରେ ବୈଠକ ନ କରି ହୋଟେଲରେ ବୈଠକ କରିବା ଉଚିତ ନୁହେଁ ବୋଲି କହିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଯେଉଁ ପ୍ରସଙ୍ଗରେ ନେତାମାନେ ନବୀନଙ୍କଠାରୁ ସ୍ପଷ୍ଟୀକରଣ ଓ କାର୍ଯ୍ୟାନୁଷ୍ଠାନ ଚାହୁଁଥିଲେ, ତାହାକୁ ସେ ଛୁଇଁ ନାହାନ୍ତି। ୱକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ଶେଷ ମୁହୂର୍ତ୍ତରେ କିଏ ଓ କାହିଁକି ବଦଳାଇଥିଲେ, ସେ ସମ୍ପର୍କରେ ନବୀନ କିଛି କହିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏହିସବୁ ବିଭାଗରେ ଖୁବ୍ ଶୀଘ୍ର ହେବ 12,000 ନିଯୁକ୍ତି, ପୂରଣ ହେବ ଖାଲି ପଦବୀ। ଦିଲ୍ଲୀରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟିଲା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିବା ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ଶୃଙ୍ଖଳା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଇନ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦେବା ଉପରେ ଫୋକସ୍ ହୋଇଛି। ତ୍ୱରିତ ନ୍ୟାୟ ପ୍ରଦାନ କରିବା ଉପରେ ଆଲୋଚନା ହୋଇଛି ଏବଂ ସାଇବର କ୍ରାଇମ୍ ନିୟନ୍ତ୍ରଣ ପାଇଁ ଗୁରୁତ୍ୱାରୋପ ଦିଆଯାଇଛି। ଏହା ସହ ଆଇନ ଶୃଙ୍ଖଳା ସହ ଜଡ଼ିତ ଖାଲି ପଦବୀ ସବୁ ପୂରଣ ହେବା ନେଇ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଖାଲିଥିବା 12,000 ପଦବୀ ପୂରଣ ହେବ। ଟ୍ରାଫିକ୍ ସମସ୍ୟା, ସାଇବର ଅପରାଧ କମ୍ କରିବା ପାଇଁ ମଧ୍ୟ ଆଲୋଚନା ହୋଇଛି। ନକ୍ସଲ ସମସ୍ୟା କମିଛି, କେବଳ 10ଟି ଜିଲ୍ଲାରେ ଅଳ୍ପ ରହିଛି ବୋଲି କହିଛନ୍ତି ମୋହନ। ପୂର୍ବ ସରକାରଙ୍କ ସମୟରେ ଗୃହ ବିଭାଗର ଅଧିକାରୀମାନଙ୍କ ସମେତ ପୋଲିସ କର୍ମଚାରୀଙ୍କ ଅନେକ ଖାଲି ପଦବୀ ପୂରଣ କରିବାର ଅଭାବ ଥିଲା। ଆମ ସରକାର କ୍ଷମତାକୁ ଆସିବା ପରେ ଖାଲି ପଦବୀ ପୂରଣକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନେଇଛି, କହିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ପ୍ରାୟ 12,000 ଖାଲି ପଦବୀ ପୂରଣ କରିବାକୁ ଯାଉଛୁ। ଖାଲି ପଦବୀଗୁଡ଼ିକ ମଧ୍ୟରେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ OSSF 3003 ପଦବୀ, ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ OISF 3000 ପଦବୀ, ଟ୍ରାଫିକ୍ ପୋଲିସ 2000 ପଦବୀ, ହୋମଗାର୍ଡ 5000 ପଦବୀ, ପ୍ରସିକ୍ୟୁସନ କ୍ୟାଡର 267 ପଦବୀ, ଫରେନ୍ସିକ୍ 254 ପଦବୀ ଏବଂ ଅନ୍ୟାନ୍ୟ ପଦବୀ ଅନ୍ତର୍ଭୁକ୍ତ, ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ କହିଛନ୍ତି। ହତ୍ୟା କରିଥିଲା ସିକ୍ୟୁରିଟି ଗାର୍ଡ, ସିପି। ଧଉଳି ଲିଙ୍ଗିପୁର ମେଳଣ ପଡ଼ିଆରୁ ମୃତଦେହ ମିଳିବା ଘଟଣାରେ ପର୍ଦ୍ଦାଫାଶ ହୋଇଛି। ପ୍ରେମଜନିତ ଘଟଣାକୁ ନେଇ ହତ୍ୟାକାଣ୍ଡ ଥିଲା କହିଲେ ପୋଲିସ କମିଶନରେଟ୍। ମହିଳାଙ୍କ ଗଳିତ ମୃତଦେହ ମିଳିବାକୁ ନେଇ ତଦନ୍ତ ହୋଇଥିଲା। ଜାନୁଆରୀ 10 ତାରିଖରେ ଖଣ୍ଡଗିରି ଥାନାରେ ଏକ ନିଖୋଜ ଏତଲା ହୋଇଥିଲା, ଯାହାକି ଜାନୁଆରୀ 28ରେ ଏକ ମୃତଦେହ ମିଳିବାକୁ ନେଇ ତଦନ୍ତ କରିଥିଲୁ।
ମୃତ ମହିଳାଙ୍କ ମୋବାଇଲ କଲ୍ ରେକର୍ଡରୁ ସବୁ ପ୍ରମାଣ ମିଳିଥିଲା। ଜଣେ ସିକ୍ୟୁରିଟି ଗାର୍ଡଙ୍କ ସହ ସମ୍ପର୍କରୁ ହତ୍ୟାକାଣ୍ଡ ଘଟିଥିଲା। ଆମେ ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡକୁ ଧରିବାରେ ସଫଳ ହୋଇଛୁ। ଶେଷରେ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ନେଇ କହିଲେ ଏମିତି କିଛି। ଶେଷରେ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଆଜି ନବୀନ ନିବାସରେ ନିଜର ମତ ରଖିଛନ୍ତି। ଦୀର୍ଘଦିନ ଧରି ଦଳ ଭିତରେ ଯେଉଁ ମେଳି ଚାଲିଛି, ତାହା ଉପରେ କହିଛନ୍ତି, ଯାହାକୁ ନେଇ ପାଣ୍ଡିଆନ ବିରୋଧୀଙ୍କ ମୁଣ୍ଡ ଅକଲ ହୋଇଯାଇଛି। ସେପଟେ ପାଣ୍ଡିଆନ ସପକ୍ଷ ଗୋଷ୍ଠୀ ଏହାକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଆଜି ନବୀନ ତାଙ୍କର ଗଣମାଧ୍ୟମକୁ ଦେଇଥିବା ପ୍ରତିଟି ତିନୋଟି ଭାଗରେ ମନ୍ତବ୍ୟ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମେ ସେ ବିଜେଡି ନେତାଙ୍କ ବିଭିନ୍ନ ମେଳିକୁ ନେଇ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ନେତାମାନେ ବିଭିନ୍ନ ସ୍ଥାନରେ ବା ହୋଟେଲରେ ବୈଠକ କରିଛନ୍ତି। ସେମାନଙ୍କ ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନ ଅଛି, ସେଠାରେ ସେମାନେ ବୈଠକ କରନ୍ତୁ ବୋଲି ନବୀନ କହିଛନ୍ତି। ସେହିପରି ପ୍ରଭାତ ତ୍ରିପାଠୀଙ୍କ ବୟାନକୁ ନେଇ ନବୀନ କହିଛନ୍ତି ଯେ ସେ ବହୁତ ବର୍ଷ ତଳେ ଦଳରୁ ବହିଷ୍କାର ହୋଇଛନ୍ତି। ସେ ଚିଟଫଣ୍ଡ ଟଙ୍କା ଠକେଇରେ ଜେଲ୍ ଯାଇଛନ୍ତି। ସେ ଯାହା କହୁଛନ୍ତି, ସେଥିରେ କିଛି ଗୁରୁତ୍ୱ ନାହିଁ। ସେ ଦଳର କିଛି ନୁହନ୍ତି ବୋଲି ନବୀନ କହିଛନ୍ତି। ଅନ୍ୟପକ୍ଷରେ ପାଣ୍ଡିଆନଙ୍କୁ ନେଇ ନବୀନ କହିଛନ୍ତି ଯେ କାର୍ତ୍ତିକେୟନ ପାଣ୍ଡିଆନ ବିଗତ ବର୍ଷରେ ବେଶ୍ ଭଲ କାମ କରିଛନ୍ତି। ହେଲେ ନିର୍ବାଚନ ପରେ ସେ ଦଳ ଛାଡ଼ି ଦେଇଛନ୍ତି। ସେ ପ୍ରାୟ 10 ମାସ ହେଲା ଦଳରେ ନାହାନ୍ତି। ତେଣୁ ସେ ଦଳର କୌଣସି କାର୍ଯ୍ୟରେ ସାମିଲ ନାହାନ୍ତି ବୋଲି ନବୀନ କହିଛନ୍ତି। ତେବେ ୱାକଫ ବିଲ୍ ଉପରେ ନବୀନ କିଛି କହିନଥିଲେ। ସେ ନିର୍ଦ୍ଦେଶ ଦେଇଥିଲେ କି ନାହିଁ, ସେ ଉପରେ ନବୀନ କିଛି ମନ୍ତବ୍ୟ ଦେଇନାହାନ୍ତି। ଚଢ଼ାଉ ବେଳେ ଟ୍ରାକ୍ଟର ଇଞ୍ଜିନ୍ ଧରି ଚମ୍ପଟ ମାରିଛନ୍ତି ମାଫିଆ। ମୟୂରଭଞ୍ଜ କପ୍ତିପଦା ତହସିଲ ଅନ୍ତର୍ଗତ ସ୍ୱର୍ଣ୍ଣ ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଅତିରିକ୍ତ ତହସିଲଦାର ଚଢ଼ାଉ କରିଥିଲେ। ବେଆଇନ ଭାବେ ତିନୋଟି ଟ୍ରାକ୍ଟରରେ ବାଲି ଲୋଡ୍ ଚାଲିଥିବା ବେଳେ ଅଧିକାରୀଙ୍କୁ ଦେଖି ମାଫିଆମାନେ ଟ୍ରାକ୍ଟର ଖସାଇ ନେବାକୁ ଚେଷ୍ଟା କରିଥିଲେ। ତେବେ ଏହି ସମୟରେ ଗୋଟିଏ ଟ୍ରାକ୍ଟର ଓଲଟି ଯିବାରୁ ତାର ଡାଲାକୁ ଛାଡ଼ି ଇଞ୍ଜିନ୍ ନେଇ ମାଫିଆ ଫେରାର ହୋଇଥିଲେ। ଆଉ ଏକ ଟ୍ରାକ୍ଟର ଖସାଇ ନେବା ବେଳେ ବାଲିରେ ଫସି ଯାଇଥିଲା, ଯାହାଫଳରେ ମାଫିଆମାନେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଛନ୍ତି। 15ରୁ ଅଧିକ ମାଫିଆ ଖସିଯିବା ସହ ଗୋଟିଏ ଟ୍ରାକ୍ଟର ଖସାଇ ନେଇଛନ୍ତି। ଚଢ଼ାଉ ସମୟରେ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଡାଲା ଜବତ ହୋଇଛି। ଜବତ ଟ୍ରାକ୍ଟରଗୁଡ଼ିକ ନମ୍ବର ବିହୀନ ଥିବା ଜଣାପଡ଼ିଛି। ତେବେ ପ୍ରତିଦିନ ଏହି ଘାଟରୁ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଚଢ଼ାଉ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ରଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ସେ ନିଜ ପରିବାର ସହ ଛୁଟିରେ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ହୃଦଘାତରେ ଅକାଳ ବିୟୋଗ ହୋଇଛି। ସୂଚନା ଅନୁସାରେ ଜ୍ଞାନରଞ୍ଜନ ମିଶ୍ର କାମାକ୍ଷାନଗରରେ ପ୍ରାୟ 6 ମାସ ହେବ ଏସ୍ଡିପିଓ ଭାବେ କାର୍ଯ୍ୟରତ ଥିଲେ। କିଛିଦିନ ତଳୁ ଛୁଟି ନେଇ ସେ ପରିବାର ସହିତ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ଆଜି ବୈଷ୍ଣବ ଦେବୀ ଦର୍ଶନ କରିବା ପାଇଁ କଟ୍ରା ସହରରେ ଥିବା ହଠାତ୍ ସେ ହୃଦଘାତର ଶିକାର ହୋଇଥିଲେ। ପରିବାର ଲୋକ ତୁରନ୍ତ ତାଙ୍କୁ ଏକ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ସେଠାରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଜ୍ଞାନରଞ୍ଜନ ମିଶ୍ର ଅଳ୍ପ ଦିନ ମଧ୍ୟରେ କାମାକ୍ଷାନଗର ଅଞ୍ଚଳରେ ବେଶ୍ ଦକ୍ଷତାର ସହ କାର୍ଯ୍ୟ କରି ଅଞ୍ଚଳବାସୀଙ୍କ ଆସ୍ଥାର ଭାଜନ ହୋଇପାରିଥିଲେ। ତାଙ୍କର ଏହି ଅକାଳ ବିୟୋଗ ଫଳରେ କାମାକ୍ଷାନଗର ଅଞ୍ଚଳବାସୀ ଓ ବିଭିନ୍ନ ଥାନାର ଅଧିକାରୀ ଓ କର୍ମଚାରୀମାନେ ଶୋକ ପ୍ରକାଶ କରିଥିବା ବେଳେ ଢେଙ୍କାନାଳ ଏସ୍ପି ଅଭିନବ ସୋନକର ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏସ୍ଡିପିଓଙ୍କ ମୃତ୍ୟୁ ଖବର ପାଇ ଜିଲ୍ଲା ପୋଲିସ ତରଫରୁ ମଧ୍ୟ ଶୋକ ପ୍ରକାଶ କରାଯାଇଛି। ଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରାରେ ଘଟିଛି ବଡ଼ ଅଘଟଣ। ନୀତି ଛାଡ଼ି ଦୌଡ଼ିଲେ ସେବାୟତ। ଲିଙ୍ଗରାଜଙ୍କ ରୁକୁଣା ରଥ ବାହୁଡ଼ା ଯାତ୍ରାରେ ଘଟିଛି ବଡ଼ ଅଘଟଣ। ବାହୁଡ଼ା ଯାତ୍ରାରେ ବାଘୁଆ ମହୁମାଛିଙ୍କ ଆତଙ୍କ ଦେଖିବାକୁ ମିଳିଥିଲା। ରାମେଶ୍ୱର ମନ୍ଦିରରେ ବାହୁଡ଼ା ନୀତି ପାଇଁ ସେବାୟତ ପ୍ରସ୍ତୁତ ହେଉଥିବା ସମୟରେ ପରିସରରେ ଥିବା ଓସ୍ତ ଗଛ ମହୁ ଫେଣାକୁ କେହି ଟେକା ମାରିଦେଇଥିଲା, ଯାହାଫଳରେ ହଜାର ହଜାର ସଂଖ୍ୟାରେ ମହୁମାଛି ଫେଣାରୁ ବାହାରି ଆସିଥିଲେ। ସେଠାରେ ଉପସ୍ଥିତ ଲୋକଙ୍କୁ ଦଂଶନ କରିଥିଲେ। ମହୁମାଛିଙ୍କ ଆକ୍ରମଣକୁ ବଞ୍ଚିବା ପାଇଁ ସେବାୟତମାନେ ଠାକୁରଙ୍କ ନୀତିକୁ ଅଧାରେ ଛାଡ଼ି ପ୍ରାଣ ବିକଳରେ ଯିଏ ଯେଉଁଆଡ଼େ ପାଇଲେ ଦୌଡ଼ିଲେ। ମହୁମାଛି ଭୟରେ ମାତ୍ର 5 ମିନିଟରେ ମନ୍ଦିର ବେଢ଼ା ଶୂନ୍ୟ ହୋଇଯାଇଥିଲା। ମହୁମାଛି ଆତଙ୍କ ପାଇଁ ବାହୁଡ଼ା ନୀତିରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି। ପୁଣି ଚର୍ଚ୍ଚାରେ ଯାତ୍ରା ଜଗତର କଳାକାର ପୀୟୂଷ ତ୍ରିପାଠୀ। ଏ ବର୍ଷ ଯାତ୍ରା ଜଗତରୁ ଦୂରେଇ ରହିପାରନ୍ତି ପୀୟୂଷ ତ୍ରିପାଠୀ। ବାପାଙ୍କ ଚିଠିକୁ ନେଇ ଏବେ ହେଉଛି ଚର୍ଚ୍ଚା। ପୀୟୂଷଙ୍କ ବାପାଙ୍କ ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୀୟୂଷଙ୍କ ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ନେଇ ପୀୟୂଷଙ୍କ ବାପାଙ୍କ ଚିଠି ଲେଖିଛନ୍ତି। ତେବେ ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ପୀୟୂଷଙ୍କ ବାପା। ଆଉ ଚିଠିରେ ଲେଖିଛନ୍ତି, ପୀୟୂଷ ଚଳିତ ବର୍ଷ ଯାତ୍ରା କରିବାକୁ ଚାହୁଁନାହିଁ, କାରଣ ତାର ପାରିବାରିକ ଓ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ସୂଚନାଯୋଗ୍ୟ ଯେ ପ୍ରଥମେ ଯାତ୍ରା ସିଂହ ବାହିନୀ ଅପେରା ମାଲିକଙ୍କ ପୀୟୂଷଙ୍କ ବିରୁଦ୍ଧରେ ଚୁକ୍ତି ଖିଲାପ ଅଭିଯୋଗ ଏବଂ ଉଭୟଙ୍କ ମଧ୍ୟରେ ବିବାଦର ମୀମାଂସା ପରେ ପୁଣି ସେ ଚୁକ୍ତିବଦ୍ଧ ଥିବା ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ବି ଆଣିଥିଲେ ଚୁକ୍ତି ଖିଲାପିର ଗୁରୁତର ଅଭିଯୋଗ, ଯାହାକୁ ନେଇ ଚର୍ଚ୍ଚାରେ ରହିଥିଲେ ଜଲିଉଡ୍ ହାଇପେଡ୍ ଆକ୍ଟର ପୀୟୂଷ ତ୍ରିପାଠୀ।
Bureau report, the News Today.